ତ ଭାଇ, କବାଟ ଦେଇଥିଲି ରେ ଭିତରୁ, ପ୍ରକାଶ ଆସିଛି ଖୋଲିବା ପାଇଁ ଆଉ। ଜୟ ଜଗନ୍ନାଥ ଗାଇସ୍, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଗେଇ ନେବା ଆଜିର ଭିଡ଼ିଓ। ଚାଲନ୍ତୁ ଦେଖିବା ଫୁଲ୍ ଭିଡ଼ିଓ। ସକାଳରେ ଏବେ ଦିନ 10:30 ହେଲାଣି। ତ ଏବେ ଉଠିଲୁ, ତ ବ୍ରସ୍ ଫ୍ରସ୍ ସାରି, ନିତ୍ୟକର୍ମ ସାରି ବାହାରିଲୁ ଆଜିର କାମରେ। କାମ ବୋଲି କ'ଣ, ଆଜି ସେଇ ପ୍ରତ୍ୟେକ ଭଳି ଭିଡ଼ିଓରେ ତ ଯେମିତି ବୁଲାବୁଲି କରୁଛୁ, ସେଇଭଳିଆ ଆଜି କାମ ବି ସେଇଭଳିଆ ଅଛି। ଚାଲନ୍ତୁ ଦେଖିବା। ତ ଦେଖିନିଅନ୍ତୁ ସକାଳର ଭିଉ କିଭଳିଆ ଅଛି। ତ କାଲି ବର୍ଷା ହେଇଥିଲା, ସେଥିପାଇଁ ଆଜି ଥଣ୍ଡା ଲାଗୁଛି। ତ ଦେଖିନିଅନ୍ତୁ ପାଗଟି କିଭଳିଆ ଅଛି। ପ୍ରକାଶ ଦେଖନ୍ତୁ, ମଲା କୁକୁଡ଼ା ଭଳିଆ ଘୁମେଇଲାଣି। ତ ଭାଇ, ଖାଇ ଖାଇ ଇଏ ପୁରା ତା ହାଲତ ଖରାପ, ଝାଡ଼ା ଚାଟା ହେଇସାରିଲାଣି। ତ ସେଇଥିପାଇଁ ସିଏ ଦେଖନ୍ତୁ କିଭଳିଆ ଚାଲିଛି। ଖାଇବା ଟିକେ ସିନା କଣ୍ଟ୍ରୋଲ କଲେ ଯାହା ଭାଇ, ଯାହା ତାହା ଖାଉ। ଦେଖନ୍ତୁ କିଭଳିଆ ଚାଲିଛି। ତ ଫାଇନାଲି ଆମେ ପ୍ରକାଶ ରୁମ୍କୁ ଚାଲିଛୁ। ତ ସକାଳ ଖାଇବା ତ ଲେଟ୍ ହେଲାଣି, ଥିବ କି ନାହିଁ ତ ଜଣା ନାହିଁ। ତ ସେଥିଲାଗି ଆମେ ଆସୁ ପ୍ରକାଶ ରୁମ୍କୁ, ଦେଖିବା ତା ରୁମ୍ରେ କ'ଣ ଖାଇବା ଅଛି। ଆଉ ଆମେ ବାହାରିଲୁ ଖାଇବା ପାଇଁ। ସକାଳର କ'ଣ ଖାଇବା ଅଛି ଦେଖିବା ଚାଲନ୍ତୁ। ତ ଟାଇମ୍ ବି ହେଇଗଲାଣି, ଦେଖିବା ଚାଲନ୍ତୁ ଖାଇବା ଅଛି କି ନାହିଁ। 11ଟା ହେବାକୁ 5 ମିନିଟ୍ ବାକି ଅଛି, 10ଟା ସାଙ୍ଗେ ଖୋଲା। ତ ଆମେ ଶୋଇ ପଡ଼ିଥିଲୁ, ସେଥିଲାଗି ଚାଲିଛୁ ଖାଇବା ପାଇଁ। ଦେଖିବା ଖାଇବା ଅଛି କି ନାହିଁ, ଆଉ ଯାଇକି ସେଠି କଥା ହେବା। ଆମର ଆସିଗଲା ଲିଫ୍ଟ, ଚାଲନ୍ତୁ ଦେଖିବା ଖାଇବା ଅଛି କି ନାହିଁ। ତ ପହଞ୍ଚିଗଲେ ଯେତେବେଳେ, ଇରେ ବାବା, ଦୋସା ଆଜି ହେଇଥିଲା କିନ୍ତୁ ସରିଗଲାଣି। ଆଉ ସେ ପଳେଇଲେଣି ସବୁ ଖାଇସାରିକି। ଚାଲନ୍ତୁ ଦେଖିବା ଖାଇବା ଅଛି କି ନାହିଁ। ଆଉ ତ ଫାଇନାଲ୍ ଦେଖିପାରୁଥିବେ, ଏଇଭଳିଆ ଅଛି ଦୋସା, ଚଟଣି ଅଛି। ତ ଆମେ ଦୁଇଟି ଦୋସା ନେବୁ, ଆଉ ତିନିଟା ଥାଉ। ଆଉ ଦେଖିବା ତିନିଟା ଦୋସା ସାଥିରେ ଇଏ ହେଉଛି ନେବେ ଚଟଣି ହେଇଗଲା। ତ ସକାଳ ଖାଇବା ଇଏ। ଚାଲନ୍ତୁ ରୁମ୍କୁ କଥା ହେବା। ଆଉ ତ ଦେଖିନିଅନ୍ତୁ ସକାଳର ଖାଇବା। ତ ସେଠୁ ଆଣିଲେ ନଡ଼ିଆ ଚଟଣି ଆଉ ଦୋସା। ଆଉ ରୁମ୍ରେ ଥିଲା ଆମର ଚିନି ପକେଇଛୁ, ଜିଲାପି ଅଛି, ବିସ୍କୁଟ୍ ଅଛି। ତ ଇଏ ଜାଣିଥିବେ ଆଉ ମିକ୍ସ ଭେଜ୍ ଆଉ ଏସବୁ ପାଣିରେ ପଡ଼ି ଦେଇଛି, ଆକୁ ବି ଖାଇବା। ଆଉ ଖାଇସାରି କଥା। ଫାଇନାଲି ସକାଳର ଖାଇବା ସରିଗଲା। ତ ଏବେ ସମୟ ଆସିଯାଇଛି, ଆଜି ପ୍ରୋଗ୍ରାମ୍ ଅଛି, କଲ୍ ଆସିଲା ଯେହେତୁ, ଆଉ ଆମେ ବାହାରିବୁ ପ୍ରୋଗ୍ରାମ୍ ପାଇଁ। ତ ଚାଲନ୍ତୁ ଦେଖିବା ପ୍ରୋଗ୍ରାମରେ କ'ଣ ହେଉଛି ଆଜି। ଆଉ ତ ଭାଇ, ବର୍ଷା ପକାଲାଣି। ଆଉ ଆମେ ପ୍ରୋଗ୍ରାମ୍ ପାଇଁ ବାହାରିଲୁ ଆଉ ରେଡ଼ି ହେଇକି ବାହାରି ସାରିଲୁଣି। ତ ପ୍ରୋଗ୍ରାମରେ ଦେଖିବା ଚାଲନ୍ତୁ କ'ଣ କ'ଣ ସେଟଅପ୍ ଲାଗୁଛି। ତ ସେଥିପାଇଁ ଆମ ସହିତ ଲାଗି ରୁହନ୍ତୁ। ଆଉ ଫାଇନାଲ୍ ଦେଖିପାରୁଥିବେ, ଆସି ଦୋକାନ ପାଖରେ ପହଞ୍ଚିছে, ପ୍ରକାଶ ଚାବି ଖୋଲିଛି। ତ ତାପରେ ଗାଡ଼ି ଆସିବ, ଗାଡ଼ି ଲୋଡ଼ ହେବ। କ'ଣ କ'ଣ ଲୋଡ଼ ହେଉଛି ଆପଣ ତ ଆପଣଙ୍କୁ ଦେଖିବେ। ତ ଫାଇନାଲି ଆମର ସାମାନ ସବୁ ବାହାରି ହେଇଛି ବାହାରୁ, ଦେଖନ୍ତୁ ଏଇସବୁ ଯିବ। ତ ଷ୍ଟାଣ୍ଡ ସେଠି ଚାରିଟା ଅଛି ଆଉ ଇଏ ସବୁ ଅଛି। ଆଉ ତ ଖାଲି ଭିତରେ ବକ୍ସ ଅଛି, ଭିତରେ ଗାଡ଼ି ଆସିଲା ପରେ ଲୋଡ଼ ହେଇଯିବ। ଆଉ ତ ଦେଖନ୍ତୁ ଆଉ ଫୁଲ୍ ଭିଡ଼ିଓ ଆସିଗଲା, ଜିନିଷ ଲୋଡ଼ ହେବ। ତ ଜିନିଷ ଲୋଡ଼ କରିସାରି ଏଠି ପହଞ୍ଚିଲା ପରେ ଆପଣଙ୍କ ସହିତ କଥା ହେବା। ଆଉ ତ ଯିବା ବାଟର ଦୃଶ୍ୟ ଦେଖନ୍ତୁ ରେ ବାବା। ଦେଖନ୍ତୁ ଭାଇ, କିଭଳିଆ ହେଇଛି ବାବା, ଖ୍ରୀଷ୍ଟିଆନ ମନ୍ଦିର। ପହଞ୍ଚିଗଲେ ଜାଗା ଉପରେ। ତ ଦେଖନ୍ତୁ ଭଳିଆ ଅଛି ଜାଗା। ତ ଏଇପଟେ ଆସିଲେ ଏଇନେ ଏପଟେ ଦେଖନ୍ତୁ ଗାଡ଼ି ତ ଆମେ ଯାଉଛୁ ତଳକୁ, ଗାଡ଼ି ଗଲାଣି, ଏଇଟା ଗାଡ଼ି। ତ ଚାଲନ୍ତୁ କ'ଣ ହେଉଛି ଆଉ। ଦୁଇଟି ଗାଡ଼ି ଲାଗିଗଲା। ତ ଭାଇ, ଏଠି ଗୋଟେ ପ୍ଲସ୍ ପଏଣ୍ଟ କ'ଣ ନା, ଏଠି ଯେଉଁ ସିକ୍ୟୁରିଟି ଅଛନ୍ତି ସବୁ ଆମ।
ଅଛି। ଆଉ ତ ତାଙ୍କ ସହିତ ପରେ କଥା ହେବା। ତ ଏବେ ଆମର ଜିନିଷ ସବୁ ଏବେ ଅନଲୋଡ଼ କରିସାରିକି ତ ତାପରେ ଆମ ସେଟିଂ କରିସାରିକି ତ ତାପରେ କଥାବାର୍ତ୍ତା ହେବା। ଆଉ ତ ଦେଖନ୍ତୁ, ତ ଆମର ଏଇଠି ସେଟଅପ୍ ସବୁ ସେଟିଂ ହେବ। ତ ଇଏ ଓପନିଂ ହେବ କାଲି। ଦେଖିନିଅନ୍ତୁ କେଉଁ ଭଳିଆ ସବୁ ଅଛି ରେ ବାବା।
उधर ही जाओ, उधर मोटा आदमी एक आदमी आएगा, श्याम करके उसका नाम।
ତ ସେଟଅପ୍ ଆମର ଆସିଯାଇଛି, କିନ୍ତୁ ସେଟଅପ୍ ସେଟିଂ ହେଇନି। ତ ଦେଖନ୍ତୁ, ଆମେ ବସୁଛୁ ଏଠି। ତ ଷ୍ଟାର୍ଟ ହେବ।
भैया।
ତ ଫାଇନାଲି ଏବେ ଆମର ଖାଇବା ସମୟ ଆସିଯାଇଛି। ଦେଖନ୍ତୁ, ଆମେ ଖାଇବା ପାଇଁ ବସିଛୁ ହୋଟେଲରେ। ହୋଟେଲରେ ଦେଖିନିଅନ୍ତୁ। ତ ଖାଇବା କ'ଣ ଆସୁଛି ଦେଖିବା। ବିରିୟାନୀ ଅର୍ଡ଼ର କରୁଛୁ। ଖାଇସାରିକି ଗଲା ପରେ ସେଠିକି ଯାଇ ସେଟଅପ୍ ହେବ। ତ ସେଥିପାଇଁ ଲାଗି ରୁହନ୍ତୁ। ତ ଭାଇ, ଟାଇମ୍ ବହୁତ ବହୁତ ହେଇଗଲାଣି, ମାନେ 4ଟା ହେଇଗଲାଣି ଟାଇମ୍। ଏବେ ଆସି ଖାଇବା ପାଇଁ ଆସିଛୁ ହୋଟେଲ। ତ ଦେଖନ୍ତୁ କିଭଳିଆ ହୋଟେଲ। ଆମର ଖାଇବା ଆସିଯାଇଛି ଏବେ ଦେଖନ୍ତୁ। ଖାଇବା ବିରିୟାନୀ। ତ ଫାଇନାଲି ଭାଇ, ଆମର ସେଟିଂ ହେଇଗଲାଣି। ତ ଆହୁରି କିଛି ବାକି ଅଛି। ଫାଇନାଲି ଆମର ସବୁ ଷ୍ଟେଜ୍ ଫେଜ୍ ସବୁ ରେଡ଼ି ହେଇଗଲାଣି। ତ ଏଠି ସିକ୍ୟୁରିଟି ଦେଖନ୍ତୁ ଭାଇ, ସିକ୍ୟୁରିଟି ଭାଇ ବି ଓଡ଼ିଆରେ ଭାଇ, ଭଦ୍ରକ ପିଲା। ତ ଏଇଭଳିଆ ଅଛି ଇଭେଣ୍ଟ ଆମର ହେବ କାଲିକି। ତ ଆମେ ଆଜି ଆସିକି ସେଟିଂ କରିଦେଇଛେ। ତ ଏଇଭଳିଆ ରହିଛି ମାହୋଲ। ତ ଆମ ID card ବିନା ଛାଡ଼ିବେନି ରେ ବାବା। ତ ଏଇଭଳିଆ ରହିଛି। ଏବେ ଆମ ସେଟିଂ ସବୁ ସରିଗଲା। ଏବେ ତ ଆମେ ରୁମ୍କୁ ବାହାରିଲୁ। ଆଉ ତ ଦେଖିପାରୁଥିବେ କିଭଳିଆ ସବୁ ସେଟିଂ ହେଇଛି ଭାଇ। କାଲି ସକାଳେ ପୁରା ଫୁଲ୍ ରଡ଼ିବେ ରେ ବାବା ଏଠି। ମଜା ଆସିଯାଉଛି ଭାଇ ଏଠି ଦେଖ, ପୁରା ଅଲଗା ପ୍ରକାର ଲାଗୁଛି ପୁରା ନୁହଁ। ତାପରେ ଦେଖନ୍ତୁ, ରାତିରେ ଖାଲି ସଫାସଫି କାମ ଚାଲିଛି ଆଉ ଖାଲି ସଫା ବାକି ସେଟିଂ ହେଇଛି ସବୁ ସେଟଅପ୍। ଦେଖିନିଅନ୍ତୁ ଆମର ସେଟଅପ୍ କ'ଣ କ'ଣ ସେଟଅପ୍ ହେଇଛି ରେ ବାବା। ଲାଇଟ୍ ପାଇଁ। ଲାଗିଛି। ତ ଦେଖ, ଆମର ପୁରା ଫୁଲ୍ ସେଟଅପ୍ ହେଇଛି ଏବେ। ଖାଲି ସକାଳେ ଆସିନେ ଷ୍ଟାର୍ଟ ହେଇଯିବ। ଆଉ ତ ଇଏ ଥିଲା ଆମର ପ୍ରୋଗ୍ରାମର ସେଟଅପ୍। ବହୁତ ବଡ଼ ମହଲର ବାବା। ତ ଫାଇନାଲ୍ ସେଟିଂ ହେଇଛି ଦେଖନ୍ତୁ।
ତ ଦିନ 12ଟାରୁ ଆସି ଏଠି ରାତି 9ଟା ହେବାକୁ ବସିଲାଣି। ଏବେ ସେଟିଂ ସରିଲା, ସବୁ ସେଟଅପ୍ କମ୍ପ୍ଲିଟ୍। ତ ଏବେ ଆମେ ବାହାରିବୁ ରୁମ୍କୁ। ତ ଏଇଠୁ ଭିଡ଼ିଓକୁ ଏଣ୍ଡ କରୁଛୁ। ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରି ଆଗେ ନେବେ। ରହୁଛି, ଜୟ ଜଗନ୍ନାଥ।